ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଭେରେସିୟସ୍ ଓଡ଼ିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ। ଗୁପ୍ତଚର ବା ଗୋଇନ୍ଦା ସଂସ୍ଥା, ଏ ସଂସ୍ଥା ଗୋଟେ ଏମିତି ସଂସ୍ଥା ଯେଉଁଟା ରାଜା ରାଜାଙ୍କ ସମୟରୁ, ସମ୍ରାଟ, ଇଂରେଜ, ତାପରେ ଆଜିର ଭାରତ ଏବଂ ଅନ୍ୟାନ୍ୟ ଦେଶ ସମସ୍ତଙ୍କ ପାଖରେ ସବୁବେଳେ ଗୁପ୍ତଚର ସଂସ୍ଥା ଥାଏ, ଯାହାକୁ ଇଂଲିଶରେ ସ୍ପାଏ ବୋଲି ମଧ୍ୟ କୁହାଯାଏ। ଯେମିତି ଭାରତର ର ଅଛି, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ବା ପାକିସ୍ତାନର ISIS, ସେମିତି ଗୋଟିଏ ସଂସ୍ଥା ଅଛି ମୋସାଦ। ମୋସାଦ ଇସ୍ରାଏଲର ଗୁପ୍ତଚର ସଂସ୍ଥା, ଯାହା 13 ଡିସେମ୍ବର 1949 ମସିହାରେ ଯାହାର ସ୍ଥାପନା ହେଇଥିଲା। ଇସ୍ରାଏଲର ଇତିହାସ ଭାରି ପୁରୁଣା ଇତିହାସ ଏବଂ ଜେରୁଜେଲମ ଯାହାର ରାଜଧାନୀ, ଯାହା ଜିସସ୍ଙ୍କ ସହିତ ଓତପ୍ରୋତ ଭାବରେ ଯୋଡ଼ା ଯେଉଁ ସ୍ଥାନର ଐତିହ୍ୟ, ତ ସେଇ ଦେଶର ଗୁପ୍ତଚର ସଂସ୍ଥା ମୋସାଦକୁ ସବୁଠୁ ଶକ୍ତିଶାଳୀ ଗୁପ୍ତଚର ସଂସ୍ଥା ଭାବରେ ଗ୍ରହଣ କରାଯାଏ ବା ତା'ର ଖ୍ୟାତି ରହିଛି। ସେ ମୋସାଦର ଗୋଟେ ଅପରେସନ୍ ଯେଉଁଟା 21 ବର୍ଷ ଅପେକ୍ଷା କରିବା ପରେ ସେ ତାଙ୍କର ଅପରାଧୀକୁ ଦଣ୍ଡ ଦେଇଥିଲେ ଏବଂ ତାକୁ ତା'ର ଶେଷ ଠିକଣାରେ ପହଞ୍ଚେଇଥିଲେ ଏବଂ ତାକୁ ଏମିତି ଭାବରେ ଯୋଜନାବଦ୍ଧ ଭାବରେ କରାଯାଇଥିଲା ଯେମିତି ମୋସାଦର ନାମ ଜଣା ନ ପଡ଼ୁ ବା ବାହାରକୁ ନ ଆସୁ। କିନ୍ତୁ ପରେ ଜଣାପଡ଼ିଲା କି ମୋସାଦ ହିଁ ସେ ଅପରେସନଟା କରିଥିଲା ବୋଲି, କାହିଁକିନା ଏହା ପୂର୍ବରୁ ଇସ୍ରାଏଲ ବଦନାମ ହେଇଥିଲା ମୋସାଦର ଗୋଟେ ନରୱେର ଅପରେସନକୁ ନେଇ, ଯେଉଁ ଅପରେସନରେ ଜଣାପଡ଼ିଥିଲା କି ମୋସାଦର ହିଁ ଏଜେଣ୍ଟ ମାନେ ସେ ଅପରେସନଟା କରିଥିଲେ ବୋଲି। ଏବଂ ସେଇ ବଦନାମୀ ପାଇଁ ମୋସାଦ ଚାହୁଁଥିଲା କି ତା'ର ଏଇ ଯେଉଁ ଅପରେସନ୍ ସେମାନେ ପ୍ଲାନ୍ କରୁଥିଲେ, ଏଇ ଅପରେସନଟା ଯେମିତି ଗୁପ୍ତରେ ରହୁ ଏବଂ କେହି ଜାଣି ନପାରନ୍ତୁ। ତ ଏଇଟା ଥିଲା ମେହମୁଦ ଅଲ ମବୁ ବୋଲି ଜଣେ ବ୍ୟକ୍ତି, ଯିଏ ଫିଲିସ୍ତିନ ଆଉ ହମାସ ସହିତ ଯୋଡ଼ା ଥିଲା। ହମାସ ଗୋଟେ ସଂଗଠନ, ତ ସେଇ ସଂଗଠନକୁ ସେ ହତିଆର ସପ୍ଲାଏ କରୁଥାଏ, ଗୋଳା ବାରୁଦ ସପ୍ଲାଏ କରୁଥାଏ। 1989 ମସିହାରେ ଗୋଟିଏ ଘଟଣାରେ ଇସ୍ରାଏଲର 2 ଜଣ ସୈନିକଙ୍କ ସହିତ ତାର ସାକ୍ଷାତକାର ହେଇଥିଲା ଆଉ ସେ ସୈନିକ 2 ଜଣଙ୍କୁ ସେ ମାରିଦେଇଥିଲା। ହାଲାକି ଏଥିରେ ଅନ୍ୟ ଲୋକମାନେ ବି ଜଡ଼ିତ ଥିଲେ, କିନ୍ତୁ ତାର ମୁଖ୍ୟ ଯିଏ ମାଷ୍ଟର ମାଇଣ୍ଡ ଥିଲା ବା ମୁଖ୍ୟ ଯିଏ ଲିଡ୍ ନେଇଥିଲା, ସେ ମେହମୁଦ ଅଲ ମବୁ ଥିଲା। ଏବଂ ଯେତେବେଳେ ସେ ମାରିଲା ଆଉ ତାପରେ ସେ ଜାଣିଥିଲା କି ମୋସାଦ ତାକୁ କେବେ ବି ଛାଡ଼ିବନି, କାହିଁକିନା ମୋସାଦର ଟ୍ରାକ୍ ରେକର୍ଡ଼ ଏହା କି ଯେଉଁମାନେ ବି ତାର ଦେଶବାସୀ ବା ତାର ସୈନିକ ଏମାନଙ୍କୁ କ୍ଷତି ପହଞ୍ଚାନ୍ତି, ମୋସାଦ ତାଙ୍କୁ କେବେ ବି କୌଣସି ପରିପ୍ରେକ୍ଷୀରେ ଛାଡ଼େନି। ସେ ଯେତେ ବର୍ଷ ଯାଉ, ସେମାନେ ଦୁନିଆର ଯେଉଁ କୋଣରେ ରହିଥାନ୍ତୁ। ଏପରି ଅନେକ ଘଟଣା ଅଛି। ତ ତେଣୁ ଅଲ ମବୁ ଜାଣିଥିଲା କି ମୋସାଦ ଏବେ ତାକୁ ନିଶ୍ଚିତ ଭାବରେ ଖୋଜିବା ପାଇଁ ଚେଷ୍ଟା କରିବ। ଏବଂ ଏଇଟା ମନଗଢ଼ନ କଥା ନୁହଁ, ସେ ଅଲ ଜଜିରାର ଚ୍ୟାନେଲରେ ଭଏସ୍ ଭିଡ଼ିଓରେ ଗୋଟେ ଇଣ୍ଟରଭ୍ୟୁରେ ମଧ୍ୟ କହିଥିଲା ଏ କଥା। ଆଉ ସେ କହିଥିଲା କି ସେ 2 ଜଣ ସୈନିକକୁ ସେ ହିଁ ମାରିଛି ବୋଲି। ସେଥିରେ ତାର ଚେହେରା ନଥିଲା, କିନ୍ତୁ ମୋସାଦ ତାର ଇନଭେଷ୍ଟିଗେସନ୍ କରି ଜାଣିଲା ଯେ ଭଏସ୍ଟା ହେଲା ମେହମୁଦ ଅଲ ମବୁର। ଆଉ ଅଲ ମବୁ ଏହାପରେ ଅଲଗା ଅଲଗା ଦେଶ ଘୁରି ବୁଲିଲା। ସେ ଚୀନରେ, ଇରାନରେ, ସୁଡାନରେ, UAEରେ, ଏମିତି ବିଭିନ୍ନ ଦେଶରେ ସେ ଯାଇ ମୋସାଦଠୁ ଲୁଚିବା ପାଇଁ ଯାଇକି ରହୁଥିଲା। ଏବଂ ଇରାନରେ ସେ ଥିଲାବେଳେ ଗୋଟେ ଏଜେଣ୍ଟ ଦ୍ୱାରା ତାକୁ ବିଷ ଦେବାର ମଧ୍ୟ ପ୍ରଚେଷ୍ଟା କରାଯାଇଥିଲା, କିନ୍ତୁ ସେଇଟା ସଫଳ ହେଲାନି ଆଉ ସେ ବଞ୍ଚିଗଲା। ତାପରେ ସେ ଇରାନ ବି ଛାଡ଼ିଦେଲା। ଇସ୍ରାଏଲ ତାକୁ ମାରିବା ପାଇଁ ଚାହୁଁଥିଲା ସିକ୍ରେଟଲି, ଯେମିତି କେହି ବି ଏକଥା ଜାଣି ନପାରନ୍ତୁ, ଆଉ କୌଣସି କଣ୍ଟ୍ରି ନ ଜାଣିପାରୁ କି ତାର ମରିବା ପଛରେ ଇସ୍ରାଏଲ ବା ମୋସାଦର ହାତ ଅଛି। କିନ୍ତୁ ତାର ମରିବା ନିହାତି ଜରୁରୀ ଥିଲା, କାରଣ ସିଏ ଇସ୍ରାଏଲର 2 ଜଣ ସୈନିକଙ୍କୁ ମାରିଦେଇଥିଲା। ତାର ଖବର ନେବା ଭିତରେ ମୋସାଦର ଏଜେଣ୍ଟମାନେ ଜାଣିପାରିଲେ 1989ରେ ହେଇଥିବା ସେ ଘଟଣାର ଖବର 2009ରେ ତାଙ୍କୁ ଅପଡ଼େଟ୍ ମିଳିଲା କି ମେହମୁଦ ଅଲମବୁ ଦୁବାଇର ଗୋଟେ ହୋଟେଲକୁ ଆସେ ଏବଂ ସେଇଠୁ ଆସି ତାପରେ ସେଠୁ ସେ ଅନ୍ୟ କଣ୍ଟ୍ରିକୁ ଯାଏ, ଯାହା ବି ତାର ପ୍ରୋଗ୍ରାମ୍ ହୁଏ। ସେଇ ଦୁବାଇର ହୋଟେଲରେ ତାର ଗୋଟେ ଆଡ୍ଡାଟେ ହୁଏ। ଆଉ ତାଙ୍କୁ ଲାଗିଲା ଦୁବାଇଟା ଗୋଟେ ବହୁତ ସେଫ୍ ପ୍ଲେସ୍, କାହିଁକିନା ଦୁବାଇର ପୋଲିସ ଟେକ୍ନୋଲୋଜି ଯେତେ ଆଡ଼ଭାନ୍ସ ହେଇଥିଲେ ବି ସୁପର ଆଡ଼ଭାନ୍ସ ଷ୍ଟେଜ୍ରେ ପହଞ୍ଚି ନଥିଲେ। ତ ମୋସାଦକୁ ଲାଗିଲା ଦୁବାଇଟା ଗୋଟେ ଯେହେତୁ ଟୁରିଷ୍ଟ ପ୍ଲେସ୍ ବି, ବହୁତ ଗୁଡ଼ାଏ ଟୁରିଷ୍ଟ ଆସନ୍ତି ସେଠିକି ସବୁବେଳେ, ତେଣୁ ସେଇଭଳିଆ ଗୋଟେ ଦେଶକୁ ଯାଇ ସେଇଠି ତାଙ୍କର ଯେଉଁ ଅପରେସନକୁ ସକ୍ସେସଫୁଲ୍ କରିବା ପାଇଁ ସେଇଟା ଗୋଟେ ଭଲ ସ୍ଥାନ ହେବ। ତେଣୁ ଗୋଟେ ଟିମ୍ ପୁରା ମୋସାଦର ସେ କାମରେ ଲାଗି ରହିଲା। ସେମାନେ ଜାଣିଲେ ସେ ଦୁବାଇ ଆସିବ, ସେଠୁ ଯିବ। ତ ମୋସାଦର 6 ଜଣ ଲୋକ 2009ରୁ ତାକୁ ସେଇଠୁ ସ୍ପଟ୍ କରିବା ଆରମ୍ଭ କରିଦେଲେ। ସେମାନେ କେବେଠୁ ତାକୁ ଫଲୋ କରୁଥିଲେ। ଆଉ ଯେତେବେଳେ ସେମାନେ ନିଶ୍ଚିତ ହେଇଗଲେ କି ଅଲମବୁ ଦୁବାଇକୁ ପ୍ରତିବର୍ଷ ଆସେ ଏବଂ ଆସି ସେ ହୋଟେଲରେ ରହି ଏଇଠୁ ସବୁ ଅପରେଟ୍ କରେ ଆଉ ଏଇଠୁ ପୁଣି ଅନ୍ୟ ସ୍ଥାନକୁ ଯାଏ, ତ ସେମାନେ 27 ଜଣ ମୋସାଦର ମେମ୍ବରଙ୍କୁ ନେଇ ଗୋଟେ ୟୁନିଟ୍ଟେ ଗଢ଼ାଗଲା। ଟାର୍ଗେଟ୍ କରାଗଲା କି ଅଲମବୁକୁ ମର୍ଡ଼ର କରାଯିବ, କିନ୍ତୁ ମର୍ଡ଼ର ଏମିତି ହେବ ଯେମିତି ନ୍ୟାଚୁରାଲ୍ ଲାଗିବା ଦରକାର। ଆଉ ସେ ନ୍ୟାଚୁରାଲ୍ ଲାଗିବ ଯେଉଁ ଆଟଲିଷ୍ଟ କିଛି ଦିନ ପାଇଁ ସେଇଟା ନ୍ୟାଚୁରାଲ୍ ଲାଗିବା ଦରକାର, ଯାହାଫଳରେ କି ଯେତେବେଳେ ମର୍ଡ଼ରର କଥାଟା ଜଣାପଡ଼ିବ ପୋଲିସକୁ ବା ତାଙ୍କର ଏଜେନ୍ସିସ୍କୁ, ସେତେବେଳେ ଯେମିତି ଯେଉଁ ଏଜେଣ୍ଟ ମାନେ ଯାଇଥିବେ ଦୁବାଇ, ସେମାନେ ଦୁବାଇରୁ ବାହାରି ଆସିଥିବେ। ଡାଉଟ୍ ହେଲେ ଏୟାରପୋର୍ଟ ପୋଲିସ କେହି ବି ତାଙ୍କ ରାସ୍ତା ବ୍ଲକ୍ କରିପାରେ, ଏୟାରପୋର୍ଟକୁ ପୁରା ବ୍ଲକ୍ କରାଯାଇପାରେ, ଯାହାଫଳରେ ଏମାନେ ଯେଉଁ ଏଜେଣ୍ଟ ମାନେ ଥିବେ ସେମାନେ ଦୁବାଇରେ ଫସିକିନା ରହିଯିବେ ଆଉ ବାହାରି ପାରିବେନି। ସେମିତି ହେଲେ ପୁଣି ଇଣ୍ଟରନ୍ୟାସନାଲ୍ ଲଜ୍, ଅନ୍ୟ ଅନ୍ୟ ଦେଶରେ ଅଲଗା ଅଲଗା କାନୁନ, ସେଇ ହିସାବରେ ପୁଣି ଟ୍ରିଟମେଣ୍ଟ ହେବ, ସବୁ ଜିନିଷ ଅସୁବିଧାକୁ ପଳାଇବ, ପୁଣି ଇସ୍ରାଏଲର ନାମ ଆସିବ, ବଦନାମୀ ହେବ। ଏଇସବୁ ଜିନିଷ ନ ହେଉ ବୋଲି ସେମାନେ ସିକ୍ରେଟଲି ସେସବୁ ପ୍ଲାନ୍ ଗୋଟେ ହେଲା ଏବଂ 27 ଜଣ ଲୋକ ଗୋଟେ ୟୁନିଟ୍ ହେଇ 12 ମାସର କ୍ୟାଲେଣ୍ଡର ଦେଖି ସେମାନେ ଡିସାଇଡ଼୍ କଲେ କି ୱିଣ୍ଟର, ଶୀତ ଦିନରେ ହିଁ ଏ ଘଟଣାକୁ ଆମେ ରୂପ ଦେବା, କାହିଁକିନା ଜାନୁଆରୀ ମାସରେ 1 ଲକ୍ଷରୁ ଅଧିକ ଟୁରିଷ୍ଟ ଦୁବାଇ ଆସନ୍ତି। ତ ଭିଡ଼ ପାଇଁ, ସେ ଭିଡ଼ ଭିତରେ ଟୁରିଷ୍ଟମାନଙ୍କର ଯିବା ଆସିବା ଭିତରେ ଟିକେ ଜିନିଷ ସହଜ ହେବାର ସମ୍ଭାବନା ବହୁତ ରହୁଛି। ତେଣୁ ସେମାନେ 2010 ଜାନୁଆରୀ ମାସକୁ ଟାର୍ଗେଟ୍ କଲେ। 6 ଜଣ ପ୍ରଥମରୁ ହିଁ ସେଠି ଉପସ୍ଥିତ ଥିଲେ ଦୁବାଇରେ, ଯେଉଁମାନେ ପ୍ରତି ଗତିବିଧିର ଖବର ରଖୁଥିଲେ। ବାକି 27 ଜଣ ଲୋକ ଯେଉଁମାନେ ମୋସାଦର ଏଜେଣ୍ଟ ଥିଲେ, ଏଇ 6 ଜଣ ବି ମୋସାଦର ଏଜେଣ୍ଟ ଥିଲେ ଯେଉଁମାନେ ଦୁବାଇରୁ ପ୍ରଥମରେ ରହି ସବୁ ଟ୍ରାକିଂ କରୁଥିଲେ। ବାକି 27 ଜଣ ମୋସାଦର ଏଜେଣ୍ଟ ସମସ୍ତେ ଆସିଲେ ଦୁବାଇ, କିନ୍ତୁ କେହି ଇସ୍ରାଏଲର ପାସପୋର୍ଟରେ ଆସିଲେନି। କାରଣ ଇସ୍ରାଏଲର ପାସପୋର୍ଟରୁ ଆସିଲେ 27 ଜଣ ଲୋକ, ତାଙ୍କର ବି ଯେଉଁ ନେଟୱାର୍କ ଅଛି ସେମାନେ ବି ଆଲର୍ଟ ହେଇଯିବେ। ସେଇ ଦୃଷ୍ଟିରୁ 27ଟି ପାସପୋର୍ଟରୁ 12ଟା ବ୍ରିଟିଶ ପାସପୋର୍ଟ, 6ଟା ଆଇରିଶ ପାସପୋର୍ଟ, 6ଟା ଫ୍ରେଞ୍ଚ ପାସପୋର୍ଟ, 4ଟା ଅଷ୍ଟ୍ରେଲିଆନ ପାସପୋର୍ଟ ଆଉ ଗୋଟେ ଜର୍ମାନ ପାସପୋର୍ଟ, ଏତିକି ଅଲଗା ଅଲଗା ପାସପୋର୍ଟରେ 27 ଜଣ ଲୋକ ଏଣ୍ଟ୍ରି କଲେ। ସବୁ ପାସପୋର୍ଟ ଫେକ୍ ଥିଲା, କେବଳ ଗୋଟିଏ ଜର୍ମାନର ପାସପୋର୍ଟ ହିଁ ଅରିଜିନାଲ୍ ଥିଲା। ଜର୍ମାନର ସେ ବ୍ୟକ୍ତି ଯିଏ, ସିଏ ମୋସାଦର ଏଜେଣ୍ଟ, ଜର୍ମାନର ନାଗରିକଟେ ଥିଲା, ତାଙ୍କର ପାସପୋର୍ଟଟା ଅରିଜିନାଲ୍ ଥିଲା। ବାକି ଯେଉଁ 26ଟା ପାସପୋର୍ଟ ସେ ସବୁ ଡୁପ୍ଲିକେଟ୍ ଥିଲା। ଏବଂ ଏମାନେ ଏଇ ବ୍ରିଟିଶ, ଫ୍ରେଞ୍ଚ, ଅଷ୍ଟ୍ରେଲିଆନ ଏଇଭଳିଆ ପାସପୋର୍ଟ ନେଲେ, କାହିଁକିନା ଏଇ ସାଇଡ଼ର ଲୋକ ଆଉ ଖାସ କରି ୟୁରୋପ ଟୁରିଷ୍ଟମାନଙ୍କୁ ଭିସା ଗୁଡ଼ା ଇଜିରେ ମିଳିଯାଏ ଏବଂ ସେମାନଙ୍କ ଉପରେ ଏତେ ସନ୍ଦେହ ନଜରରେ କେହି ଦେଖନ୍ତିନି। ତ ଏଇ 27 ଜଣ ଦୁଇରୁ କମ୍ ଗ୍ରୁପ୍ ହେଇକିନା ଅଲଗା ଅଲଗା ଏୟାରଲାଇନ୍ରେ, ଆଉ ଯଦି 2 ଜଣ ବି ଆସୁଛନ୍ତି ତ ଏକା ସହିତ ସେମାନେ ଫ୍ଲାଇଟ୍ରେ ଗୋଟିଏ ପାଖାପାଖି ବସିନାହାନ୍ତି, ଅଲଗା ଅଲଗା ସିଟ୍ରେ ବସିଛନ୍ତି, କିଏ ଏକୁଟିଆ, କେଉଁଠି 2 ଜଣ, ଏମିତି ଅଲଗା ଅଲଗା ଏୟାରଲାଇନ୍ସରେ 19 ଜାନୁଆରୀ 2010ରେ ଦୁବାଇ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଲ୍ୟାଣ୍ଡ କଲେ। ସମସ୍ତେ ଅଲଗା ଅଲଗା କଣ୍ଟ୍ରିରୁ ଆସି ପହଞ୍ଚିଲେ। ତାଙ୍କର ଯେଉଁ ଡାଉନ୍ ଚେନ୍, ଯେଉଁ ଏଜେଣ୍ଟ ମାନେ 6 ଜଣ ଆଗରୁ ଉପସ୍ଥିତ ଥିଲେ ଦୁବାଇରେ, ସେମାନଙ୍କ ଭିତରୁ କିଛି ଏୟାରପୋର୍ଟରେ ଥିଲେ। ସେମାନେ ଜାଣିଥିଲେ କି 20 ତାରିଖ ଦିନ ସେଠାରେ 19 ରାତିରେ, 20 ତାରିଖ ହେବ, ସେ ଆସି ପହଞ୍ଚିବ 19 ରାତିରେ ହାମାସରୁ ଦୁବାଇ ଆସି ପହଞ୍ଚିବ ଅଲମବୁ, ମେହମୁଦ ଅଲମବୁ। ଏମିରେଟ୍ର ଫ୍ଲାଇଟ୍ରେ ସେ ଆସି ପହଞ୍ଚିଲା। ସେ ଆସି ପହଞ୍ଚିବା ପରେ 2 ଜଣ ମୋସାଦର ଏଜେଣ୍ଟ, ଯେଉଁମାନେ ହାତରେ ଟେନିସ୍ର ର୍ୟାକେଟ୍ ଧରିଥିଲେ, ଟେନିସ୍ ପ୍ଲେୟର ଭଳିଆ ଲାଗୁଥିଲେ, ଆଉ ୟୁରୋପିଆନ୍ ଲୋକ ଟୁରିଷ୍ଟ ପାଇଁ ଆସନ୍ତି ତ ସେ ପ୍ରାୟତଃ ଟେନିସ୍ ବେନିସ୍ ବି ଧରିଥିଲେ, ସେ ପୁରା ଟିପିକାଲ ଗୋଟେ ଟେନିସ୍ ପ୍ଲେୟର, ଗେଷ୍ଟ ଭିଜିଟର୍ସ ଏମିତି ଲାଗୁଥିଲେ। ସେମାନେ ଫଲୋ କଲେ, ଅନୁସରଣ କଲେ ମେହମୁଦ ଅଲ ମବୁକୁ ହୋଟେଲ ଯାଏଁ। ଦୁବାଇର ଗୋଟେ ବହୁତ ବଡ଼ hotel, largest chain of hotel ରହୁଛି, ବହୁତ ଲକ୍ଜରୀ ହୋଟେଲ, ହୋଟେଲ ବୁସ୍ତାନ ରୁସ୍ତାନା, ସେଇ ହୋଟେଲକୁ ମେହମୁଦ ଅଲମବୁ ଆସି ପହଞ୍ଚିଲା। ତ ଏମାନେ ମଧ୍ୟ ତାକୁ ଫଲୋ କରି ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କର ଏଜେଣ୍ଟ ମାନେ ଖବର ନେଲେ ଆଉ ଜାଣିଲେ କି ସେ ରୁମ୍ ନମ୍ବର 230, 230 ଏଇ ରୁମ୍ଟାକୁ ସେ ବୁକ୍ କଲା। ରିସେପସନ୍ରେ ଅନ୍ୟ ଏଜେଣ୍ଟମାନେ ବି ଥିଲେ। ଜଣେ ରୁମ୍ ଚେକ୍ କରି ଜଣେ ଜାଣିପାରିଲା କି 230 ସାମ୍ନାରେ ରୁମ୍ ନମ୍ବର 237, 237 ଅଛି ଏବଂ ସେଇଟା ଖାଲି ଆଉ ଆଭେଲେବଲ୍ ଅଛି। ତ ସେଇ ରୁମ୍ ସେ ଏଜେଣ୍ଟମାନଙ୍କ ତରଫରୁ ଜଣେ ବୁକ୍ କଲା। କିଛି ସମୟ ପରେ ସେମାନେ ନଜର ରଖିଲେ କି ମେହମୁଦ ଅଲମବୁ ସେ କିଛି କାମରେ ବାହାରକୁ ବାହାରିଗଲା। ସେଇ ସମୟ ଭିତରେ ହୋଟେଲ ଷ୍ଟାଫ୍ର ଡ୍ରେସ୍ରେ ଆଉ ଦୁଇ ଜଣ ଏଜେଣ୍ଟ ଆସି ସେମାନେ 230 ରୁମ୍ ନମ୍ବର ମେହମୁଦ ଅଲମବୁର ରୁମ୍ର ଇଲେକ୍ଟ୍ରୋନିକ୍ସ ଚାବିର ଡୁପ୍ଲିକେଟ୍ ସେମାନେ ତାକୁ ଆକ୍ସେସ୍ କରିବାର ସେଇ ସବୁ ଯେଉଁ ପ୍ରୋସିଡ଼ିଓର ଅଛି, ତାକୁ ସେମାନେ କମ୍ପ୍ଲିଟ୍ କଲେ। ରାତି 8ଟା 34ରେ ମେହମୁଦ ସୁଜ୍ କିଣି ରୁମ୍ରେ ପହଞ୍ଚିଲା। ତା ହାତରେ ଗୋଟେ ବ୍ୟାଗ୍ ଥିଲା, ସୁଜ୍ ସେ କିଣିଥିଲା, ସପିଂ କରିଥିଲା ତା ପାଇଁ। ସେ ଯେତେବେଳେ ରୁମ୍ରେ ପହଞ୍ଚିଲା, ତାର କିଛି ସମୟ ଭିତରେ ଦୁଇ ଜଣ ରୁମ୍ର କବାଟ ତାର ନକ୍ କଲେ। ଆଉ ରୁମ୍ରେ ଶବ୍ଦ ଶୁଣି ସିଏ ରୁମ୍ ଖୋଲିଲା, ଦେଖିଲା ଦୁଇ ଜଣ ହୋଟେଲ ଷ୍ଟାଫ୍ ଅଛନ୍ତି। ଆଉ ସେ ଦୁଇ ଜଣ ରୁମ୍କୁ ପଶିଗଲେ, 230 ରୁମ୍, ଯେଉଁଥିରେ ମେହମୁଦ ଅଲ ମବୁ ରହୁଥିଲା ଆଉ ସେ ଏକୁଟିଆ ଥିଲା। ତା ପଛରେ ଆଉ ଦୁଇ ଜଣ ମଧ୍ୟ ସେ ରୁମ୍ ଭିତରକୁ ପଶିଲେ। କିଛି ସମୟ ଗଲା, କିଛି ଅଳ୍ପ ଶବ୍ଦ ଯାହା ଆସିଲା, ତାପରେ ଚାରିଜଣ ଯାକ ସେ ରୁମ୍ରୁ ବାହାରିଲେ, ଡୋର୍ ଲକ୍ କଲେ ଆଉ ସେମାନେ ତୀବ୍ର ବେଗରେ ଓହ୍ଲେଇ ଆସି ପହଞ୍ଚିଲେ ତଳେ। ଲିଫ୍ଟର ବି ସାହାରା ନେଲେନି ଆଉ ଆଖିରେ ଆଖିରେ ଇସାରା, ସେଇ ଫ୍ଲୋରରେ, ତା ତଳ ଫ୍ଲୋରରେ ସମସ୍ତଙ୍କ ଭିତରେ ଆଖି ଇସାରାରେ ହିଁ କଥାବାର୍ତ୍ତା ସରିଗଲା। ଆଉ 27 ଜଣ ଯାକ ହୋଟେଲକୁ ଚେକ୍ ଆଉଟ୍ କରି ଅଲଗା ଅଲଗା ହେଇ ଅଲଗା ଅଲଗା ଗ୍ରୁପରେ ଅଲଗା ଅଲଗା ଏୟାରଲାଇନ୍ସରେ ଫ୍ଲାଇଟ୍ରେ ବସି ଟେକ୍ ଅଫ୍ ନେଇଗଲେ। ସମସ୍ତଙ୍କ ଟିକଟ ଆଗରୁ ବୁକ୍ ହେଇସାରିଥିଲା। ସେମାନେ ନିଜର ମିଶନକୁ ନେଇ ଏତେ ମାତ୍ରାରେ କନଫିଡେଣ୍ଟ ଥିଲେ, ଏତେ ମାତ୍ରାରେ ନିଶ୍ଚିତ ଥିଲେ କି ସେମାନଙ୍କର ମିଶନ ପୁରା ପୁରା ହେବ ବୋଲି। ଡେଡ୍ ବଡି ହୋଟେଲରେ ପଡ଼ିଛି ବୋଲି ଅଲ୍ ମବୁର କେହି ଜାଣିପାରିଲେନି ଯେଯାଏଁ ଏମାନଙ୍କର ଫ୍ଲାଇଟ୍ ଟେକ୍ ଅଫ୍ ନ ହେଇଛି। ଫ୍ଲାଇଟ୍ ଟେକ୍ ଅଫ୍ ହେଇଗଲା, ବହୁତ ସମୟ ପଳେଇଲା। ତାପରେ ଯେତେବେଳେ ଅଲମବୁର ହୋଟେଲର ଅର୍ଡ଼ର ନେବା ପାଇଁ ତାକୁ ଫୋନ୍ ଆସିଲା, ଫୋନ୍ କେହି ପିକ୍ କଲେଣି। ତାପରେ ବହୁତ ସମୟ ହେଲା, ପୁଣି ଆଉ ଥରେ ତା କବାଟରେ ନକ୍ କରାଗଲା। ତାପରେ ଯେତେବେଳେ କିଛି ରେସ୍ପନ୍ସ ନ ଆସିଲା, ପୁଣି ଡୁପ୍ଲିକେଟ୍ କିରେ ଯେତେବେଳେ ମାଷ୍ଟର କିରେ ଖୋଲାଗଲା ତାର ଚାବି, ଦେଖାଗଲା କି ମେହମୁଦ ଅଲମବୁ ବେଡ଼୍ ଉପରେ ନିସ୍ତେଜ ହେଇପଡ଼ିଛି। ତ ସାଙ୍ଗେ ସାଙ୍ଗେ ତାକୁ ହସ୍ପିଟାଲ ନିଆଗଲା। ହସ୍ପିଟାଲରେ ଡକ୍ଟର ଡେଡ୍ ବୋଲି ଘୋଷଣା କଲେ ଯେ ଅଲରେଡ଼ି ଇଏ ମରିସାରିଛି ବୋଲି। ତାପରେ ପୋଷ୍ଟମର୍ଟମ୍ ହେଲା। ପୋଷ୍ଟମର୍ଟମରୁ ଜଣାପଡ଼ିଲା କି ବ୍ରେନ୍ ହେମରେଜ୍ରେ ଡେଥ୍ ହେଇଛି ବୋଲି। ତ ବ୍ରେନ୍ ହେମରେଜ୍ରୁ ଡେଥ୍ ହେଇଛି, ଏଇଟା ଗୋଟେ ନର୍ମାଲ୍ ଜିନିଷ, ନର୍ମାଲ୍ କେସ୍, ଏଥିରେ କିଛି କ୍ରାଇମ୍ର, ଅପରାଧର କୌଣସି ମାନେ ଘଟଣା ନାହିଁ ବୋଲି ପୁଲିସକୁ ଲାଗିଲା। କିନ୍ତୁ ଦୁବାଇର ପ୍ରୋସିଡ଼ିଓର ବହୁତ ଅଲଗା। ଯେମିତି ଯେକୌଣସି ଘଟଣା ହେଲେ, ଏଭଳିଆ ସନ୍ଦିଗ୍ଧ ମୃତ୍ୟୁ ହେଲେ ଡେଡ଼୍ ବଡ଼ିକୁ ସାଙ୍ଗେ ସାଙ୍ଗେ ସମର୍ପି ଦିଆଯାଏ ନାହିଁ। ଗୋଟେ ଇନଭେଷ୍ଟିଗେସନ୍ ପରେ ପୁଣି ଆହୁରି ଇନଭେଷ୍ଟିଗେସନ୍ସ ହୁଏ। ଡେଡ଼୍ ବଡ଼ିକୁ ସେ ଯାଏଁ ସାଇତିକିନା ରଖାଯାଇଥାଏ, ଯେଉଁ ପ୍ରିଜର୍ଭ କରିକି ରଖନ୍ତି, ଯେଉଁ ଚିଲର ରୁମ୍ରେ, ମର୍ଚୁରୀରେ ସେଇ ସବୁ ଡେଡ଼୍ ବଡ଼ିକୁ ରଖିଥିଲେ ସେମାନେ। 5-6 ଦିନ ପରେ, 6 ଦିନ ପରେ ପୋଲିସ ପାଖକୁ ଗୋଟେ କଲ୍ ଆସିଲା ପୁଣି ଆଉ ଯେଉଁ ସେକେଣ୍ଡ ଫରେନ୍ସିକ୍ ଆଉ ପୋଷ୍ଟମର୍ଟମ୍ ରିପୋର୍ଟରେ, ଯେଉଁଥିରେ କୁହାଗଲା କି ଏଇଟା ହେଲା ମର୍ଡ଼ର, ଏଇଟା ଗୋଟେ ହତ୍ୟା, ଏଇଟା ନ୍ୟାଚୁରାଲ ମୃତ୍ୟୁ ନୁହଁ, ପ୍ରାକୃତିକ ଉପାୟରେ ସେ ମରିନି ଏବଂ ତାକୁ ଗୋଟେ ଇଞ୍ଜେକ୍ସନ୍ ଦିଆଯାଇଛି। ସେ ଇଞ୍ଜେକ୍ସନ୍ ନାମ ହେଲା ସକ୍ସିନ୍ କୋଲିନ୍। ସେ ଇଞ୍ଜେକ୍ସନ୍ ଦେଲେ, ସେ ଇଞ୍ଜେକ୍ସନ୍ ତାକୁ ତାର ପାଦରେ ଦିଆଯାଇଛି। ସେ ଇଞ୍ଜେକ୍ସନ୍ ଦେବାର ଗୋଟିଏ ମିନିଟ୍ ଭିତରେ ଜଣେ ପାରାଲିସିସ୍କୁ ପଳାଇବ ଏବଂ ସେ ଇଞ୍ଜେକ୍ସନ୍ ଦେଲା ପରେ ତା ମୁହଁରେ ତକିଆ ରଖି ତାକୁ ନିଶ୍ୱାସ ବନ୍ଦ କରିକି ମରାଯାଇଛି। ଏଇଟା ଫାଇନାଲ୍ ଯାଞ୍ଚରୁ ଆସିଲା, ସେତେବେଳକୁ 6 ଦିନ ହେଇଯାଇଥିଲା। ତ ଏଇ କଥାଟା ଯେତେବେଳେ ଜଣାପଡ଼ିଲା, ସେତେବେଳେ ଦୁବାଇର ପୁଲିସ ଚିଫ୍ ଥିଲେ ଲେଫ୍ଟନାଣ୍ଟ ଜେନେରାଲ ତମିମ। ସେ ଗୋଟେ ବହୁତ ବଡ଼ ନାମ ଥିଲେ। ସିଏ ଦୁବାଇର ପୋଲିସର ସର୍ବସର୍ବା ଥିଲେ ଏବଂ ସିଏ ସିଧା ରିପୋର୍ଟ କରୁଥିଲେ ଶେଖ ଯେଉଁ ଥିଲେ ତାଙ୍କର ରାଶିଦ ଅଲ ମଖତୁନ, ରାଶିଦ ଅଲ ମଖତୁନକୁ ହିଁ ସିଧା ଡାଇରେକ୍ଟଲି ରିପୋର୍ଟ କରୁଥାନ୍ତି ସିଏ। ଏବଂ ଦୁବାଇ ପୋଲିସ ଯେତିକି ଆଡ଼ଭାନ୍ସ ହେଲା, ସେଇଟା ଲେଫ୍ଟନାଣ୍ଟ ଜେନେରାଲ ତମିମଙ୍କ ପାଇଁ, କାହିଁକିନା ଶେଖ ବି ଚାହୁଁଥିଲେ କି ଦୁବାଇର ପୋଲିସ ଯେମିତି ୱାର୍ଲଡର ସବୁଠୁ ଭଲ ପୋଲିସ ହଉ, ତା ପାଇଁ ଯେତିକି ଟେକ୍ନୋଲୋଜି ଦରକାର, ଯାହା ପଇସା ଦରକାର, କୌଣସି ଜିନିଷରେ ଯେମିତି ପ୍ରୋବ୍ଲେମ୍ ନ ହଉ, ତ ୟୁଏସ୍ଏଠୁ ନେଇ ଅଲ୍ ଆଡ଼ଭାନ୍ସ ସିଷ୍ଟମ୍ ସବୁ ଇମ୍ପ୍ଲିମେଣ୍ଟ କରାଯାଇଥିଲା। ଆଉ ଲେଫ୍ଟନାଣ୍ଟ ଜେନେରାଲ ତମିମ, ଯେଉଁ ଦୁବାଇ ପୋଲିସ ଚିଫ୍ ଥିଲେ, ତାଙ୍କର ଅଫିସଟା ହୋଟେଲଠୁ ମାତ୍ର 3 କିଲୋମିଟର ଦୂରରେ ଥିଲା ଏବଂ ସିଏ ଯେଉଁ ଚେମ୍ବରରେ ବସୁଥିଲେ, ସେ ଚେମ୍ବରରୁ ହୋଟେଲଟା ପୁରା ଦେଖାଯାଉଥିଲା କ୍ଲିଅରଲି। ତା ସତ୍ତ୍ୱେ ବି ଏଇଭଳି, ଆଉ ସିଏ ଯେତେବେଳେ ଜାଣିଲେ ମୃତ୍ୟୁ ଯାହାର ହେଇଛି ସିଏ ହମାସ ଆଉ ଇରାନ ପାଇଁ ରକେଟ୍ ଲଞ୍ଚଠୁ ନେଇକି ସବୁ ପ୍ରକାର ୱେପନ୍ ସପ୍ଲାଏ କରୁଥିଲା ଅଲମବୁ, ମେହମୁଦ ଅଲମବୁ, ତ ସିଏ ବି ଆଶା କଲେ ଆଉ ସିଏ ତାଙ୍କୁ ଶଙ୍କା ହେଲା କି ଏଇଟା ଗୋଟେ ସାଧାରଣ ମୃତ୍ୟୁ ନୁହଁ, ଆଉ ଯେତେବେଳେ ରିପୋର୍ଟ ଆସୁଛି ଏଇଟା ମର୍ଡ଼ର ବୋଲି। ତ ଏହା ଉପରେ ପୁଣି ଆଉ ଥରେ ଯାଞ୍ଚ ହେଲା। ଆଉ ଯାଞ୍ଚରୁ ଅନୱର ଆଉ ଅହମ୍ମଦ ବୋଲି ଦୁଇଟା ଫିଲିସ୍ତିନ ନାଗରିକଙ୍କୁ ଆରେଷ୍ଟ କରାଗଲା, କାହିଁକିନା ସେମାନେ ଫିଲିସ୍ତିନର ଥିଲେ ଆଉ ସେମାନେ ସେଇ 19 ତାରିଖ ଦିନ ସେମାନେ ବି ଆସିଥିଲେ, ଦୁବାଇ ଆସିଥିଲେ, ଆଉ 19 ତାରିଖ ଦିନ ସେମାନେ ସେ ହୋଟେଲରେ ଥିଲେ। କିନ୍ତୁ ଯାଞ୍ଚ ପରେ ସେମାନେ ନିର୍ଦ୍ଦୋଷ ବୋଲି ଜାଣି ତାଙ୍କୁ ଛାଡ଼ି ଦିଆଗଲା। ତାପରେ ଯାଞ୍ଚ ଆହୁରି ଗୂଢ଼ ଭାବରେ ହେଲା। ଯେତେବେଳେ ପୋଲିସ ଯାଞ୍ଚ କରେ, ସେମାନଙ୍କର ବିଭିନ୍ନ ପ୍ରକାରର ପ୍ରୋସେସ୍ ରହିଥାଏ, ବିଭିନ୍ନ ପ୍ରକାର ପ୍ରକ୍ରିୟା ଦେଇ ସେମାନେ ଯାଞ୍ଚ କରନ୍ତି। ପ୍ରତି ଘଟଣାର ଆହୁରି ମୂଳକୁ ଯିବା ପାଇଁ ସେମାନେ ସବୁ ଦିଗ ତାର ତନ୍ନ ତନ୍ନ କରି ପରୀକ୍ଷା କରନ୍ତି। ତ ସେଇ ସବୁ ରିପୋର୍ଟ ଭିତରେ ତାଙ୍କୁ ଜଣାପଡ଼ିଲା କି 19 ଜାନୁଆରୀ 2010ରେ ଏୟାରପୋର୍ଟରେ ଯେତିକି ଗେଷ୍ଟ ମାନେ ଆସିଥିଲେ, ସମସ୍ତଙ୍କ ଯାଞ୍ଚ ପରେ ଜଣାପଡ଼ିଲା କି 27 ଜଣ ଲୋକ କାର୍ଡ଼ ୟୁଜ୍ କରିବା ପାଇଁ ଗୋଟେ ଖାସ୍ ଟଙ୍କା ୟୁଜ୍ କରିବା ପାଇଁ ଯେଉଁ କାର୍ଡ଼ ୟୁଜ୍ କରିଥିଲେ, ଗୋଟେ ଖାସ୍ କାର୍ଡ଼ଟେ ୟୁଜ୍ କରିଥିଲେ, ଯେଉଁ କାର୍ଡ଼ର ଟ୍ରାଞ୍ଜାକ୍ସନ୍ ୟୁଏସ୍ର ଗୋଟେ କମ୍ପାନୀ ଦ୍ୱାରା ହେଇଥିଲା ଆଉ ସେ କମ୍ପାନୀର ମାଲିକ ଗୋଟେ ଇସ୍ରାଏଲୀ ଥିଲା। ଏଇଟା ପ୍ରଥମ ଭୁଲ ହେଇଥିଲା ମୋସାଦ ତରଫରୁ, ଯାହାଦ୍ୱାରା ଜଣାପଡ଼ିଲା କି ସେମାନେ ଇସ୍ରାଏଲ ଏଜେଣ୍ଟ ଥିଲେ ମୋସାଦର। ତାପରେ 27 ସହିତ ଆଉ 6ଟା, ଟୋଟାଲ 23ଟା କଲ୍ ଅଷ୍ଟ୍ରେଲିଆକୁ ହେଇଛି 19 ଆଉ 20ରେ, ଯେଉଁଟା କନଭର୍ଟ ହେଇକିନା କନଫରେନ୍ସରେ କଥାବାର୍ତ୍ତା କରାଯାଇଛି ଇସ୍ରାଏଲି ନେଟୱାର୍କ। ତ ଏଇ ଦୁଇଟା ପଏଣ୍ଟ ମିଳିଲା ଇନଭେଷ୍ଟିଗେସନରୁ। ତାପରେ ହୋଟେଲର ସିସିଟିଭି କ୍ୟାମେରା, ଏୟାରପୋର୍ଟର ସିସିଟିଭି କ୍ୟାମେରାରେ ପର୍ଟିକୁଲାର ସେଇ ଲୋକମାନଙ୍କୁ ଚେକ୍ ଇନ୍ ଚେକ୍ ଆଉଟ୍ କରିବାର ଆଉ ତାଙ୍କୁ 19 ତାରିଖ ଦିନ ଆସିବା, ପୁଣି 20 ତାରିଖ ଦିନ ରିଟର୍ଣ୍ଣ ଯିବାର ଫଟୋଗ୍ରାଫ୍ସ ମିଳିଲା। ଆଉ ସେମାନେ ସମସ୍ତେ କ୍ୟାପ୍ ଦ୍ୱାରା, ସନଗ୍ଲାସ୍ ଦ୍ୱାରା ତାଙ୍କ ଚେହେରା କଭର୍ ହେଇକିନା ଥିଲା। ତ ତେଣୁ ପାସପୋର୍ଟର ବି ଯେତେବେଳେ ଯାଞ୍ଚ ହେଲା, ସେମାନଙ୍କୁ ଜଣାପଡ଼ିଲା କି ସବୁ ପାସପୋର୍ଟ ଯେଉଁ 27ଟା ଆସିଥିଲା, ଗୋଟେ ଜର୍ମାନ ପାସପୋର୍ଟ ଥିଲା ଏବଂ ବାକି 26ଟା ଅନ୍ୟାନ୍ୟ କଣ୍ଟ୍ରିର, ସବୁଗୁଡ଼ାକ ଜାଲ ଥିଲା। ଆଉ ସବୁଗୁଡ଼ାକ 19ରେ ଆସିଛନ୍ତି ଆଉ ସମସ୍ତେ 20 ଦିନ ରିଟର୍ଣ୍ଣ ଯାଇଛନ୍ତି। ତ ଏଇସବୁ ଘଟଣାର ସବୁ ପଏଣ୍ଟ ବାହାରି ଇସ୍ରାଏଲ ଆଉ ମୋସାଦ ଉପରକୁ ସେମାନେ ଜାଣିପାରିଲେ କି ସେମାନେ ହିଁ କରିଛନ୍ତି କାମ। କିନ୍ତୁ ଏତେ ସବୁ ପ୍ରୁଫ୍ ପରେ ବି ଆହୁରି ସେମିତି କିଛି କଂକ୍ରିଟ୍ ଏଭିଡେନ୍ସର ପୋଷ୍ଟ ନଥିଲା, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ଯଦିଓ ବ୍ଲେମ୍ କରାଯାଇ ପାରିଲାନି ମୋସାଦକୁ, କିନ୍ତୁ ଜଣାପଡ଼ିଲା କି ମୋସାଦ ତାର ଶତ୍ରୁମାନଙ୍କୁ ଯେମିତି କେବେ ବି ଛାଡ଼ିନି, ଏଥର ବି ସେମିତି ଛାଡ଼ିଲାନି ଏବଂ ଯେଉଁମାନେ ତାର ସୈନିକର ମୃତ୍ୟୁ ପାଇଁ, ହତ୍ୟା ପାଇଁ ଦାୟୀ ଥିଲେ, ତାଙ୍କର ସିଏ ପ୍ରତିଶୋଧ ନେଲା। ଏବଂ ସେଇଥିପାଇଁ ବହୁତ ଗୋଟେ ଛୋଟ ଦେଶ ହେଇ ମଧ୍ୟ ଇସ୍ରାଏଲ ଆଉ ତାର ଚାରିପାଖରେ ବଡ଼ ବଡ଼ ଶତ୍ରୁପୂର୍ଣ୍ଣ ଦେଶ ଥିବା ସତ୍ତ୍ୱେ ଆଜି ବି ଇସ୍ରାଏଲର ସିକ୍ୟୁରିଟିକୁ, ଆଜି ବି ଇସ୍ରାଏଲର ଗୁପ୍ତଚର ସଂସ୍ଥା ଆଉ ତାର ପ୍ରତିରକ୍ଷା ପ୍ରଣାଳୀକୁ ସବୁ ଆତଙ୍କବାଦୀମାନେ ଡରନ୍ତି ଏବଂ କେହି ଅକାରଣରେ କେବେ ବି ଚାହାନ୍ତିନି କି ଇସ୍ରାଏଲର କୌଣସି ନାଗରିକଙ୍କ ଉପରେ କିଛି ଆଞ୍ଚ ଆସୁ ବୋଲି। ତ ଏଇଟା ଗୋଟେ ମୋସାଦର ବହୁତ ସିକ୍ରେଟଲି କରାଯାଇଥିବା ଅପରେସନ୍ ଥିଲା, ଯେଉଁଟା ପରେ ଜଣା ବି ପଡ଼ିଲା, କିନ୍ତୁ ସେତେବେଳକୁ ବହୁତ ସମୟ ବି ପଳେଇ ଯାଇଥିଲା। ଏମିତି ମୋସାଦର ଆହୁରି ଅନେକ କିଛି ଅପରେସନ୍ସ ଅଛି। ସେସବୁ ବିଷୟରେ ଯଦି ଆପଣମାନେ ଶୁଣିବାକୁ ଚାହାନ୍ତି ବା ଆପଣମାନଙ୍କର ଯଦି କିଛି ଫେଭରେଟ୍ ଥାଏ, ନିଶ୍ଚିତ ଭାବରେ ଜଣାନ୍ତୁ। ଆମେ ସେଇ ସବୁ ପ୍ରାମାଣିକ ତଥ୍ୟ ଭିତ୍ତିକ କେସ୍ ବିଷୟରେ, ସେଇ ଅପରେସନ୍ ବିଷୟରେ ବି କଥା ହେବା। ଧନ୍ୟବାଦ। ପୁଣି ଆଉଥରେ କଥା ହେବା ଏମିତି ନୂଆ ନୂଆ ତଥ୍ୟ ଭିତ୍ତିକ ଆଉ ସତ ଘଟଣା ଉପରେ।